ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି। ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ରିପୋର୍ଟର ଦିଦି ଭାବେ ଗୋଟିଏ ଦିନ ପାଇଁ ଚୟନ କରିଥିବାରୁ ମୁଁ ଜ୍ୟୋତ୍ସ୍ନା ପାତ୍ର କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମ ଅର୍ଜୁନ ସ୍ନାତକ ମହାବିଦ୍ୟାଳୟରେ ପଦାର୍ପଣ ଉତ୍ସବ କାର୍ଯ୍ୟକ୍ରମ ହେଉଛି। ଆସନ୍ତୁ ଯେ କେମିତି ପଦାର୍ପଣ ଉତ୍ସବ ପାଳନ କରାହେଉଛି ତାହା ପଚାରି ବୁଝିବା।
ବହୁତ ଖୁସି ଲାଗିଲା। ଆଜି ଗୋଟେ ତାଙ୍କର welcome ceremony ଥିଲା ଛୋଟ ପିଲାମାନଙ୍କର, ଯେଉଁମାନେ ଫ୍ରେଶ୍ ବ୍ୟାଚ୍ ଆସିଥିଲେ। ତ ବହୁତ ଏନକରେଜିଂ ତାଙ୍କର ଯେଉଁ ଏଇ କଲେଜର ବି ମାନେ ଷ୍ଟାଫଙ୍କର ବି ଆଉ ତାପରେ ଲୋକାଲ ଲୋକଙ୍କର ବି ଏଥିରେ ବହୁତ ପାର୍ଟିସିପେସନ୍ ରହିଛି। ତ ବେଷ୍ଟ ୱିଶେସ୍ ସହିତ ସେ କଲେଜର କିପରି ଭାବରେ ଉନ୍ନତି ହେବ, ସେଥିପାଇଁ ଆମେ କିଛି ତାଙ୍କୁ ସ୍ୱଳ୍ପରେ ସଂକ୍ଷେପରେ ତାଙ୍କୁ କିଛି ବକ୍ତବ୍ୟ ରଖିଲୁ।
ଆଜି ଆମ କଲେଜ ତୃତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ସେଇ ତୃତୀୟ ବର୍ଷର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ପ୍ରୋଗ୍ରାମ କରିଥିଲେ ପଦାର୍ପଣ ଉତ୍ସବ। ଅତିଥିମାନେ ତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ଉଜ୍ଜଳ କାମନା କରିକି ଗଲେ ଏବଂ ସବୁ ପ୍ରକାର ପରିସ୍ଥିତିରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କଥା ଦେଇକି ଗଲେ।
ଏ ଅର୍ଜୁନ ରୂପକ ଯୋଦ୍ଧାକୁ ନେଇ କୃଷ୍ଣ ରୂପକ ଯେଉଁ ପରିଚାଳନା କମିଟିର ମହୋଦୟ ଅଛନ୍ତି ଏବଂ ଯାହାକୁ ସାକାର କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ, ଏ ପୁଣ୍ୟ ମାଟିର ଯୋଦ୍ଧାମାନଙ୍କୁ ତିଆରି କରିବା ପାଇଁ ଯିଏ ପ୍ରିନ୍ସିପାଲ ନିଜେ ଏ ଦାୟିତ୍ୱରେ ଅଛନ୍ତି। ନବାଗତ ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍ୱାଗତ କରାଇବା, ଯାହାକୁ ସେ ଅତି ସୁନ୍ଦର ଭାବରେ ଗୋଟେ ଶବ୍ଦରେ ରଖିଛନ୍ତି, ଯାହାକୁ ପଦାର୍ପଣ କୁହାଯାଏ। ଏବଂ ପଦାର୍ପଣ, ପଦ ଅର୍ପଣ, ଏଠି ସେ ସମ୍ପୂର୍ଣ୍ଣ ଭାବରେ ପଦଟିକୁ ଅର୍ପଣ କରିଛନ୍ତି, ନିଜକୁ ସମର୍ପଣ କରିଛନ୍ତି।
ବହୁତ ଖୁସି ଲାଗୁଛି କାର୍ଯ୍ୟକ୍ରମରେ ଯୋଗଦାନ କରିନା, ଯାହାଫଳରେ ଆମ ସିନିୟର ଭାଇ ଓ ଦିଦିମାନେ ଆମକୁ ବହୁତ ଗିଫ୍ଟ ଦେଇଥିଲେ ଆଉ ବିଭିନ୍ନ ପ୍ରକାର ନାଚ ଗୀତ କାର୍ଯ୍ୟକ୍ରମରେ ଷ୍ଟେଜ ହେତା ହେଇଥିଲା, ଉନ୍ମୋଚିତ ହେଇଥିଲା। ବହୁତ ଭଲ ଲାଗିଥିଲା, ଯାହାଫଳରେ ଆମ ମାନେ ତାଙ୍କ କାମ ଛାଡ଼ିକିନା ବି ସେମାନଙ୍କୁ ଆମ ଇ ଯୋଗ ମାନେ ଇ ହେତା welcome ସେରିମନିରେ ଯୋଗ ଦେବା ଲାଗି ଆଇଥିଲେ। ହେତା କରିକିନା ସେମାନେ ତାଙ୍କର ବହୁମୂଲ୍ୟ କାମ ଛାଡ଼ିକିନା ଆମ ଏଇ ହେତା welcome ସେରିମନିରେ ଯୋଗଦାନ ଦେବା ଲାଗି ଆସିଥିଲେ।
ବହୁତ ଖୁସି ଲାଗୁଛି। ଆମେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ସେମାନେ ଆମ କଲେଜକୁ ଆସିଥିଲେ ସତ, କିନ୍ତୁ ତାଙ୍କର ନିଜର କିଛି ଆମେ ଜାଣିନଥିଲୁ, ସେମାନଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି। ତ ସେଇ ସବୁ ଜାଣିବା ପାଇଁ ଆମେ ତାଙ୍କ ପାଇଁ ଏହି ମଞ୍ଚକୁ ସ୍ଥାପିତ କରିଛୁ ଆଉ ତାଙ୍କ ନିମନ୍ତେ ହିଁ ଆମ ଏଇ ପ୍ରୋଗ୍ରାମ ଆଜି ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଆମର sub collector sir, BDO sir ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ଆମ ଭୀମ ଭୋଇ ମହାବିଦ୍ୟାଳୟର ଆସିଥିଲେ ସାର୍ ଆଉ ବହୁତ କଲେଜର ସାର୍ ଆସିଥିଲେ। ତ ବହୁତ ଖୁସି ଲାଗିଲା, ସମସ୍ତେ ଆସିକି ଆମ ଏଇ ପ୍ରୋଗ୍ରାମ ଯେ ଯୋଗଦାନ ଦେଲେ, ଆମକୁ ବହୁତ ଖୁସି ଲାଗିଲା।
ସାଙ୍ଗରେ ଆମ ସାଙ୍ଗେ ବହୁତ ଛୁଆ କମ୍ଫର୍ଟେବୁଲ୍ ହେଇ ନାଇଁ ପାରବା, ଆମର କିଛି ହେଲ୍ପ ନା ମାଗି ନାଇଁ ପାରବା କିଛି ପାଠ ଉପରେ କିଛି ଉପରେ, ଯେ କାଁ ଭାବେ ଅନ୍ୟ ଗାଁରୁ ଆସିଛନ୍ତି। ତ ଆଜି ସେମାନେ କମ୍ଫର୍ଟେବୁଲ୍ ହେବା ଆମେ ୱେଲକମ୍ଟା କଲୁ, ଯେହେତୁ ତାକୁ ଆମେ କିଛି ସାହାଯ୍ୟ କରିପାରିବୁ, ଆମ ନୋଟ୍ କିମ୍ବା ଆମେ କିଛି ଦେଇକିନା ଆମେ ସାହାଯ୍ୟ କରିପାରିବୁ। ତ ସେଥିରେ ଆମେ welcome ଆଜି ରଖିଛୁ। ଆମ ନିଜସ୍ୱ ସଂସ୍କୃତିକୁ ବଜାୟ ରଖିବା, ଓଡ଼ିଶାର ସଂସ୍କୃତି ବଜାୟ ରଖିବା, ଭାରତର ସଂସ୍କୃତି ବଜାୟ ରଖିବା, ତାପରେ ଆମ ପରିବେଶକୁ ଆମେ କେମିତି ଧ୍ୟାନ ଦେବା, ତାରେ ଆମେ କେମିତି ସାହାଯ୍ୟ କରିପାରିବୁ ଲୋକମାନଙ୍କୁ ଆମ କ୍ଷେତ୍ରରେ ଯେତିକି ସମ୍ଭବ। ତ ସେଗୁଡ଼ା ଆଜି ଆଲୋଚନା ହେଲା, ସମସ୍ତଙ୍କୁ ଖୁସି ଲାଗିଲା। ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ବି ଅଛନ୍ ଆମ ଫାର୍ଷ୍ଟ ଇୟରରେ।
ଅର୍ଜୁନ ସ୍ନାତକ ମହାବିଦ୍ୟାଳୟରେ ହେଉଥିବା ପଦାର୍ପଣ ଉତ୍ସବ କାର୍ଯ୍ୟକ୍ରମ ଉପରେ ଆପଣମାନେ କିପରି ଭାବେ ହେଉଥିଲା ତାହା ଦେଖିଲେ। ରେଢ଼ାଖୋଲରୁ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁଙ୍କ ସହ ମୁଁ ଜ୍ୟୋତ୍ସ୍ନା ପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।